ବିହାରରେ ନୂଆ ସରକାର। ଲଗାତାର ଚତୁର୍ଥ ଥର ପାଇଁ ବିହାର କମାଣ ସମ୍ଭାଳିବେ ନୀତିଶ କୁମାର। ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇବେ ରାଜ୍ୟପାଳ ଫଗୁ ଚୌହାନ। ଅପରାହ୍ନ 4:30ରେ ରହିଛି ଶପଥ ଗ୍ରହଣ ସମାରୋହ। ଏହି ସମାରୋହରେ ବରିଷ୍ଠ ବିଜେପି ନେତା ଯୋଗଦେବେ। ଏହାସହ ତାଙ୍କର ମନ୍ତ୍ରିମଣ୍ଡଳ ବି ଶପଥ ନେବାର ସୂଚନା ମିଳିଛି। ତେବେ ମନ୍ତ୍ରିମଣ୍ଡଳରେ କାହାର କେତେ ଭାଗ ପଡ଼ିବ, ତା ଉପରେ ନଜର ରହିଛି। ମନ୍ତ୍ରିମଣ୍ଡଳରେ ଜେଡିୟୁକୁ 12 ଓ ବିଜେପିକୁ 18 ମନ୍ତ୍ରୀ ପଦ ମିଳିବା ନେଇ ଚର୍ଚ୍ଚା ହେଉଛି। ତେବେ କିଏ ହେବେ ଉପମୁଖ୍ୟମନ୍ତ୍ରୀ, ସେ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ବିଜେପିର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଛି। ସୁଶୀଲ ମୋଦି କେନ୍ଦ୍ର କ୍ୟାବିନେଟକୁ ଯାଇପାରନ୍ତି। ଗତକାଲି ଏନ୍ଡିଏ ବିଧାୟକ ଦଳ ବୈଠକରେ ନୀତିଶ କୁମାର ନେତା ନିର୍ବାଚିତ ହୋଇଥିଲେ। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ରଖିଥିଲେ। ଏଥର ବିଧାନସଭା ନିର୍ବାଚନରେ ଜେଡିୟୁ ଠାରୁ ଅଧିକ 31ଟି ଆସନରେ ବିଜେପି ବିଜୟୀ ହୋଇଛି। ବିଜେପି 74 ଆସନରେ ବିଜୟୀ ହୋଇଥିବା ବେଳେ ଜେଡିୟୁ 43ଟି ଆସନ ପାଇଥିଲା। ଏନ୍ଡିଏକୁ ମିଳିଛି 125 ଆସନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜନୀତି ବିଶେଷଜ୍ଞ ଦେବୀଲାଲ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜି ସପ୍ତମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର ଏବଂ ତାଙ୍କ ସହିତ ତାଙ୍କର ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେବ। ତେବେ କାହାକୁ କେତେଟା ମନ୍ତ୍ରୀ ପଦ ମିଳିବ, କ'ଣ କହୁଛି ଇକ୍ୱେସନ?
ନମସ୍କାର। ଯାହା ଆଶା କରାଯାଉଥିଲା ଯେ କାଲି ଏନଡିଏ ବିଧାୟକ ଦଳର ଯୋଉ ବୈଠକ ବସିଥିଲା, ତା ଦେହରେ ନୀତିଶ କୁମାରଙ୍କୁ ସର୍ବସମ୍ମତି କ୍ରମେ ଏନଡିଏ ବିଧାୟକ ଦଳର ନେତା ଭାବେ ନିର୍ବାଚିତ କରାଯାଇଛି ଏବଂ ଆଜି ସେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଇକ୍ୱେସନ, ଏଇଟା ଟିକେ ଡିଫରେଣ୍ଟ ହବାକୁ ଯାଉଛି, କାରଣ ବର୍ତ୍ତମାନ ଗୋଟେ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି ବର୍ତ୍ତମାନ ବିହାରରେ ଦେଖାଦେଇଛି। କାରଣ ଆଗରୁ ସେ ଯୋଉ ଏନଡିଏ ମେଣ୍ଟରେ ବିଜେପି ସେକେଣ୍ଡ ପାର୍ଟନର ଥିଲା, ଦ୍ୱିତୀୟ ଦଳ ହେଇକି ଥିଲା, କିନ୍ତୁ ବର୍ତ୍ତମାନ ବିଜେପି ପ୍ରଥମ ଦଳ ଅଛି। ତେଣୁ ନିଶ୍ଚିତ ଭାବେ ସେମାନେ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିକି ସେମାନଙ୍କର ଯୋଉ ମେଣ୍ଟର ପ୍ରତିଶ୍ରୁତିବଦ୍ଧତା ଥିଲା, ତାକୁ ସେମାନେ କାୟମ ରଖିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଯୋଉ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସବୁ ରହିଛି, ଇଏ ବିଜେପି ପାଖରେ ରହିବ ବୋଲି ଆମେ ଆଶା କରିବା। ସେ ସ୍ପିକର ହୁଅନ୍ତୁ ବା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀ ସବୁ ହଉ, ସେ ନିଶ୍ଚିତ ଭାବରେ ବିଜେପି ତା ପାଖରେ ରଖିବ।
ଏବଂ ଆଉ ଗୋଟେ କଥା ସହିତ ମିଶ୍ର, ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ମଧ୍ୟ ବର୍ତ୍ତମାନ ଜୋରଦାର ଚର୍ଚ୍ଚା କରାଯାଉଛି ଏବଂ ଯାହା ଚର୍ଚ୍ଚା କରାଯାଉଛି ଯେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବିଜେପିର, ଏନେଇ ସମୀକରଣ ପ୍ରକୃତରେ କ'ଣ କହୁଛି?
ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହବା କିଛି ଅସମ୍ଭବ ନୁହଁ। କଣ ପାଇଁ ନା ବର୍ତ୍ତମାନ ବିଜେପି ବିହାରରେ ନିଜର ବେସ୍ କ୍ରିଏଟ କରିବାକୁ ଚାହୁଁଛି ଏବଂ ସେ ନିଜର ଯୋଉ ଭବିଷ୍ୟତର ରୂପରେଖ ପ୍ରସ୍ତୁତ କରିବା ପାଇଁ ଚାହିଁବ। ସେଥିପାଇଁ ଯୋଉମାନଙ୍କ ପାଖରେ ବର୍ତ୍ତମାନ ଜନସମର୍ଥନ ଅଛି, ଯୋଉମାନଙ୍କ ପାଖରେ ବ୍ୟାପକ ଜନାଦୃତି ଅଛି, ସେଇଭଳି ମୁହଁକୁ ସେ ବର୍ତ୍ତମାନ ଆଣିବ। ଯାହା ଜଣାପଡୁଛି, କାଲି ବିଜେପି ବିଧାୟକ ଦଳର ନେତା ଭାବେ ତାରକିଶୋର ନିର୍ବାଚିତ ହେଇଛନ୍ତି, ଯିଏକି କଟିହାରରୁ ବିଜୟୀ ହେଇକି ଆସିଛନ୍ତି। ତେଣୁ ତାଙ୍କ ପାଖରେ ରହିଛି ସେମିତି ଜନସମର୍ଥନ ରହିଛି, ମାସ୍ ଅପିଲ ରହିଛି। ତେଣୁ ଆଉ ଜଣେ, ମତେ ଯାହା ଲାଗୁଛି ମୋର ଅବଜରଭେସନରେ, ହୁଏତ ଜଣେ ନାରୀ ନେତ୍ରୀଙ୍କୁ, ଯଦି ସେମାନେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ପାଇଁ ଯାଉଛନ୍ତି, ତାହେଲେ ହୁଏତ ଜଣେ ନାରୀ ନେତ୍ରୀଙ୍କୁ ସେ ଆଣିପାରନ୍ତି, ଗ୍ରାସରୁଟ ଲେବୁଲର ନାରୀ ନେତ୍ରୀଙ୍କୁ ଆଣିପାରନ୍ତି।
ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ସେ ନେଇ ମଧ୍ୟ ଚର୍ଚ୍ଚା ଜୋର ହେଉଛି ଏବଂ ସୁଶୀଲ ମୋଦି, ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା ଏବଂ ମଝିରେ ଚର୍ଚ୍ଚା ମଧ୍ୟ କରାଯାଉଥିଲା ଯେ ତାଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ। କିନ୍ତୁ ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚା ହେଉଛି ଯେ କେନ୍ଦ୍ର କ୍ୟାବିନେଟକୁ ଯାଇପାରନ୍ତି ସୁଶୀଲ ମୋଦି। ଶ୍ରୀଯୁକ୍ତ ମିଶ୍ର।
ହଁ, କାରଣ ବର୍ତ୍ତମାନ ସେମାନେ ଆକ୍ଚୁଆଲି ବର୍ତ୍ତମାନ ଯାହା ବିହାରର ବିଜେପିର ଯାହା ପ୍ରଦର୍ଶନ ଅଛି, ସେଟା ନିଶ୍ଚିତ ଭାବରେ ତାଙ୍କର ଯୋଉ ଶୀର୍ଷସ୍ତରୀୟ ନେତୃତ୍ୱ ଅଛି, ସେମାନଙ୍କୁ ଉତ୍ସାହିତ କରିଛି ଏବଂ ସେମାନେ ବର୍ତ୍ତମାନରୁ ଫ୍ୟୁଚର ଲାଇନ ଅଫ ଲିଡରସିପ ସେଠି କ୍ରିଏଟ କରୁଛନ୍ତି। ତେଣୁ ସୁଶୀଲ ମୋଦି ଜଣେ ପରିପକ୍ୱ ନେତା, ସେ ଜଣେ ବର୍ଷିୟାନ ନେତା। ତେଣୁ ତାଙ୍କୁ ସେଠୁ ଆଣିକି ବର୍ତ୍ତମାନ ସେ ନିଶ୍ଚିତ ଭାବରେ କ୍ୟାବିନେଟ ହଉ ବା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ କରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ବିହାରରେ ନୂଆ ସରକାର, ଆଜି ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର ଏବଂ କାହାକୁ କ'ଣ ମନ୍ତ୍ରୀ ପଦ ମିଳିବ, ତାକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଏବଂ ଆଲୋଚନା କରାଯାଉଛି। ଯେହେତୁ ବିଜେପି ଅଧିକ ଆସନରେ ବିଜୟୀ ହୋଇଛି, 74 ଆସନରେ, ଏବଂ ଜେଡିୟୁ 43ଟି ଆସନ ପାଇଛି, ତେଣୁ ଯାହା ଚର୍ଚ୍ଚା କରାଯାଉଛି, ମନ୍ତ୍ରିମଣ୍ଡଳରେ ଜେଡିୟୁକୁ 12 ଏବଂ ବିଜେପିକୁ 18 ମନ୍ତ୍ରୀ ପଦ ମିଳିପାରେ। ଏଥିସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଏନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ସପ୍ତମ ଥର ବିହାର ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ ନୀତିଶ କୁମାର। 2000 ମସିହା ମାର୍ଚ୍ଚ 3 ତାରିଖରେ ପ୍ରଥମ ଥର ବିହାର ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେଇଥିଲେ।
ବହୁମତ ହାସଲ କରି ନ ପାରିବାରୁ 7 ଦିନରେ ଭାଙ୍ଗିଥିଲା ସରକାର। ପରେ 2005 ମସିହା ନଭେମ୍ବର 24ରେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ କୁମାର। ସେହିପରି 2010 ନଭେମ୍ବର 26ରେ ତୃତୀୟ ଥର, 2015 ଫେବୃଆରୀ 22ରେ ଚତୁର୍ଥ ଥର ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଏହା ବ୍ୟତୀତ ଆରଜେଡି ଓ କଂଗ୍ରେସ ସହ ମହାମେଣ୍ଟ ସରକାରରେ 2015 ନଭେମ୍ବର 20ରେ ପଞ୍ଚମ ଥର ନୀତିଶ ସମ୍ଭାଳିଥିଲେ ବିହାର ଶାସନ ଭାର। 2017 ଜୁଲାଇ 27 ତାରିଖରେ ଷଷ୍ଠ ଥର ବିହାର ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ।